ଭାରତ ସ୍ୱାଧୀନତା ଆନ୍ଦୋଳନର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଭାରତର କୋଟି କୋଟି ଜନମାନସର ପ୍ରତୀକ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ କୃଷ୍ଣପ୍ରସାଦସ୍ଥିତ ବିଶ୍ୱନାଥ ବିଦ୍ୟାପୀଠରେ ପାଳନ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ପରିଡ଼ାଙ୍କ ସଭାପତିତ୍ୱରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିବସ ପାଳିତ ହୋଇଥିଲା। ଏହି ଉତ୍ସବରେ ବରିଷ୍ଠ ଶିକ୍ଷକ ଶିବଚରଣ ଜେନା, ଶିକ୍ଷୟିତ୍ରୀ ରେଣୁବାଳା ଆଚାର୍ଯ୍ୟ, ପ୍ରସନ୍ନ କୁମାର ବେହେରା, ବିଭୁଦତ୍ତ ସ୍ୱାଇଁ, କ୍ରୀଡ଼ା ଶିକ୍ଷକ ଶିଖର ପୁହାଣ ଓ ଅନ୍ୟାନ୍ୟ ଶିକ୍ଷା କର୍ମଚାରୀଙ୍କ ସହିତ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ସଂସଦର ସଭାପତି ତୋଫାନ ପ୍ରଧାନ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ଅତିଥି ଭାବେ ନିଆଳି ବ୍ଲକର ପୂର୍ବତନ ଅଧ୍ୟକ୍ଷ ନ୍ୟାୟବ୍ରତ ରାଉତଙ୍କ ସମେତ ସମାଜସେବୀ ଚୈତନ୍ୟ ମଲ୍ଲିକ ଯୋଗ ଦେଇଥିଲେ। ଏହାପରେ ସମସ୍ତଙ୍କ ଦ୍ୱାରା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏ ଅନୁଷ୍ଠିତ ସଭାରେ ଛାତ୍ରଛାତ୍ରୀ, ଅତିଥି, ପ୍ରାକ୍ତନ ଛାତ୍ର ସଂସଦ ପକ୍ଷରୁ ବକ୍ତବ୍ୟ ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବକ୍ତୃତା ଏବଂ ଦେଶାତ୍ମକ ବୋଧ ସଙ୍ଗୀତ ପ୍ରତିଯୋଗିତା କରାଯାଇ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ ପରେ ସଭା କାର୍ଯ୍ୟ ସାଙ୍ଗ ହୋଇଥିଲା।
ନେତାଜୀ ସୁଭାଷ ବୋଷଙ୍କ ବ୍ୟକ୍ତିତ୍ୱର ବିଶାଳତା, ନେତାଜୀ ସୁଭାଷ ବୋଷଙ୍କ ଚରିତ୍ରର ଗଭୀରତା, ନେତାଜୀ ସୁଭାଷ ବୋଷଙ୍କ ଦେଶପ୍ରେମର ପ୍ରଗାଢ଼ତା, ନେତାଜୀ ସୁଭାଷ ବୋଷଙ୍କ ଦେଶଭକ୍ତିର ଅତୁଳନୀୟ ଚିତ୍ରକୁ କେବେ କେହି କେବେ ଭାଷାରେ ପ୍ରକାଶ କରିପାରିବେ ନାହିଁ। ନେତାଜୀ ସୁଭାଷ ବୋଷ ହେଉଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ, ଯାହାଙ୍କ ବ୍ୟକ୍ତିତ୍ୱର ପ୍ରତିଟି ସ୍ପନ୍ଦନରେ, ଯାହାଙ୍କ ହୃଦୟର ପ୍ରତିଟି ସ୍ପନ୍ଦନରେ ଦେଶପ୍ରେମର ତପ୍ତ ବହ୍ନି ପ୍ରଜ୍ୱଳିତ ହେଉଥିଲା, ଯାହାଙ୍କ ହୃଦୟ ପ୍ରତିଟି ମୁହୂର୍ତ୍ତରେ ବିଟପି ଉଠୁଥିଲା ପରାଧୀନ ଭାରତ ବର୍ଷକୁ ସ୍ୱାଧୀନତା କରିବା ପାଇଁ। ସେ ଯୋଉ ନେତାଜୀ ସୁଭାଷ ବୋଷଙ୍କ ନାଁ ଭିତରେ ଏମିତି ଏକ ଚମକ ଅଛି, ଯାହା ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ହୃଦୟ ଭିତରେ ବିଦ୍ରୋହର ସ୍ୱର ଜାଗ୍ରତ କରେ। ନେତାଜୀ ସୁଭାଷ ବୋଷକୁ ଆପଣମାନେ କେବେ ଭାଷଣ ମାଧ୍ୟମରେ ମାପି ପାରିବେ ନାହିଁ। ନେତାଜୀ ସୁଭାଷ ବୋଷଙ୍କୁ ଆପଣମାନେ କେବେ କବିତା ମାଧ୍ୟମରେ ମାପି ପାରିବେ ନାହିଁ। ନେତାଜୀ ସୁଭାଷ ବୋଷଙ୍କ ବ୍ୟକ୍ତିତ୍ୱକୁ ଆପଣମାନେ କେବେ ବକ୍ତୃତା ମାଧ୍ୟମରେ ମୂଲ୍ୟାଙ୍କନ କରିପାରିବେ ନାହିଁ। ନିରଞ୍ଜନ ସାର୍ ଅଛନ୍ତି, ଆମର ସବୁ ଶିକ୍ଷକମାନେ ଏଠି ଅଛନ୍ତି, କୁନି କୁନି ପିଲାମାନେ ସବୁ ବସିଛ। ଆମ ସାମ୍ନାରେ ଏକ ବିରାଟ ଭବିଷ୍ୟତ ଆମ ସାମ୍ନାରେ ପଡ଼ିଛି। ନିଜକୁ ଗଢ଼ିବାର ସମୟ ହେଉଛି ବିଦ୍ୟାଳୟର ସମୟ। ନେତାଜୀ ସୁଭାଷ ବୋଷ ଯେତେବେଳେ, ନେତାଜୀ ସୁଭାଷ ବୋଷ କୋଉଠି ଜନ୍ମଗ୍ରହଣ କରିଥିଲେ? ତାଙ୍କ ବାପାଙ୍କ ନାଁ କଣ? ମାଙ୍କ ନାଁ କଣ? ପ୍ରଭାବତୀ ବୋଷ। ନେତାଜୀ ସୁଭାଷ ବୋଷ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ନେତାଜୀ ସୁଭାଷ ବୋଷ ପାଠ ପଢିବା ସମୟରେ ପରାଧୀନତାର ଯୋଉ ଯନ୍ତ୍ରଣାର ଜ୍ୱାଳାକୁ ଅନୁଭବ କରିଥିଲେ, ପାଠ ପଢା ସମୟରେ ତାଙ୍କ ମନ ଭିତରେ ବିଦ୍ରୋହର ବହ୍ନିର ଅଙ୍କୁରୋଦ୍ଗମ ହୋଇଥିଲା। ପାଠ ପଢା ସମୟରେ ନେତାଜୀ ସୁଭାଷ ବୋଷ ପରାଧୀନ ଭାରତକୁ ସ୍ୱାଧୀନ କରିବାର ସ୍ୱପ୍ନ ଦେଖିଥିଲେ। ପାଠପଢା ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଚାହିଁଥିଲେ ଏକ ସୁନ୍ଦର ସୁସ୍ଥ ସମାଜ ଗଠନ କରି ଦେଶକୁ ପରାଧୀନତାର ଶୃଙ୍ଖଳାରୁ ମୁକ୍ତ କରିବା ପାଇଁ। ଜରାଜୀର୍ଣ୍ଣ ଜୀର୍ଣ୍ଣ ଶୀର୍ଣ୍ଣ ବସ୍ତ୍ର ପରାହିତା ଭାରତ ମାତାର ଯୋଉ ପରାଧୀନତାର କରୁଣ କ୍ରନ୍ଦନର ରୋଳ ନେତାଜୀ ସୁଭାଷ ବୋଷଙ୍କ ହୃଦୟକୁ ବାର ବାର ପ୍ରତିଧ୍ୱନିତ କରିଥିଲା ତାଙ୍କ ହୃଦୟ ଭିତରେ। ତେଣୁ ସେ ସଂକଳ୍ପ ନେଇଥିଲେ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ଏକ ଦୁର୍ବାର ସଂକଳ୍ପ ନେଇଥିଲେ। ନେତାଜୀ ସୁଭାଷ ବୋଷ ଭଲ ଚାକିରି ପାଇଥିଲେ, ଚାକିରିକି ପ୍ରତ୍ୟାଖ୍ୟାନ କରିଥିଲେ। ନେତାଜୀ ସୁଭାଷ ବୋଷ ଯେତେବେଳେ ଗାନ୍ଧିଜୀ ଭାରତବର୍ଷର ଆନ୍ଦୋଳନ ନେତୃତ୍ୱ ନେଉଥିଲେ, ଅହିଂସା ତାଙ୍କର ଥିଲା। ଗାନ୍ଧିଜୀଙ୍କର ଅହିଂସା ନୀତିକୁ ସମଗ୍ର ବିଶ୍ୱ ପ୍ରଶଂସା କରିଥିଲା। ଗାନ୍ଧିଜୀଙ୍କ ଅହିଂସା ନୀତିକୁ ସମଗ୍ର ବିଶ୍ୱ ଆକୃଷ୍ଟ ହୋଇଥିଲେ ଗାନ୍ଧିଜୀଙ୍କ ପ୍ରତି। ସେହି ସମୟରେ ନେତାଜୀ ସୁଭାଷ ବୋଷ ଭିନ୍ନ ଏକ ଚିନ୍ତାଧାରା, ଭିନ୍ନ ଏକ ଚିନ୍ତାଧାରାର ମଣିଷ ସେ, ଭିନ୍ନ ଏକ ପଥର ଯାତ୍ରୀ ସେ, ଭିନ୍ନ ଏକ ଦୁନିଆର ମଣିଷ ସେ। ସେ କହିଥିଲେ, କାତର ଆକୁଳ ପ୍ରାର୍ଥନା କରି କେବେ ସ୍ୱାଧୀନତା ପାଇ ହୁଏ ନାହିଁ। ସ୍ୱାଧୀନତା ପାଇଁ ରକ୍ତାକ୍ତ ସଂଗ୍ରାମର ଆବଶ୍ୟକତା ରହିଛି। ସ୍ୱାଧୀନତା ପାଇଁ ହକ୍ କରି ଛଡ଼େଇ ଆଣିବା, କେବଳ ଲଢ଼େଇ କରି ଛଡ଼େଇ ଆଣିବା ଦରକାର। ତେଣୁ ସେ କହିଥିଲେ, ତେଣୁ ସିଏ ନେତାଜୀ ସୁଭାଷ ବୋଷ କଣ କହିଥିଲେ? "Give me blood, I will give you freedom." କଣ କହିଥିଲେ? ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ରକ୍ତ କିଏ ରକ୍ତ ମାଗେ? କାହା ପାଇଁ ମାଗିଥିଲେ ସବୁ ନେତାଜୀ ସୁଭାଷ ବୋଷ ରକ୍ତ? ଜନ୍ମ ଜନନୀ ଜନ୍ମ ମାଟିର ପରାଧୀନତାର ବନ୍ଧନର ମୁକ୍ତ କରିବା ପାଇଁ ନେତାଜୀ ସୁଭାଷ ବୋଷ ରକ୍ତ ମାଗିଥିଲେ। ପ୍ରତ୍ୟେକ ଭାରତୀୟକୁ ରକ୍ତ ମାଗିଥିଲେ, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇ ରକ୍ତ ଦିଅ ସ୍ୱାଧୀନ, ମୁଁ ତୁମକୁ ସ୍ୱାଧୀନତା ଦେବୀର ଏ ଯୋଉ ସଂକଳ୍ପ ଆହ୍ୱାନ ଭିତରେ କେତେ ପ୍ରଗାଢ଼ ଦେଶପ୍ରେମ, କେତେ ପ୍ରଗାଢ଼ ଆତ୍ମସମର୍ପଣ ଦେଶ ମାତୃକା ପାଇଁ, କେତେ ନିବିଡ଼ ବନ୍ଧନ ଦେଶ ପାଇଁ, ତାହା କେହି କେବେ ଆମେ କେବେ ଚିନ୍ତା କରିପାରିବା ନାହିଁ। ତେଣୁ ନେତାଜୀ ସୁଭାଷ ବୋଷ ନିଜ ଜୀବନର ସର୍ବସ୍ୱ ସମର୍ପି ଦେଇଥିଲେ ଭାରତ ମାତାର ସେବା କରିବା ପାଇଁ। ତେଣୁ କୁନି କୁନି ପିଲାମାନଙ୍କୁ ଅନୁରୋଧ କରିବି, ସାର୍ ମାନେ ସବୁ ଅଛନ୍ତି, ଏ ସମୟରେ ଆମେ ଆର ବର୍ଷ କଥା ହେଇଥିଲେ, ଏ ବର୍ଷ କଥା ହେଇପାରିଲେ ନାହିଁ। ଗୋଟେ ବିଭିନ୍ନ ସମୟରେ ଆଲୋଚନା କରିବା ବିଭିନ୍ନ ମହାମନୀଷୀମାନଙ୍କ ଚରିତ୍ରକୁ ନେଇ। ଏଠି ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ଅଛି, ତୋଫାନ ଅଛି, ଆମେ ସମସ୍ତେ ଯୋଉମାନେ ସବୁ ବସିଛେ, ଆମର ପିଲା ଯୋଉ ଓଲ୍ଡ ବଏଜ ଆସୋସିଏସନ ହେଇଛି ନା କଣ ଆଲୁମିନିୟମର। ତେଣୁ ସମସ୍ତେ ଚାହିଁବା ଏଠି ଗୋଟେ ଭିନ୍ନ ଏକ ପରିବେଶ, ଗୋଟେ କଲଚରାଲ ଆଟମୋସ୍ଫିୟର କ୍ରିଏଟ ହଉ। ଆମ ଏଇ ଗ୍ରାମାଞ୍ଚଳ ବିଦ୍ୟାଳୟରେ ଗୋଟେ ନୂତନ ଦିଗ୍ଦର୍ଶନ ବିଭିନ୍ନ ଜାଗାକୁ ଯାଉ, ବିଭିନ୍ନ ମହାମାନବଙ୍କ ଉପରେ ଆଲୋଚନା ଏଠି ହଉ।